ଭାଇ, ଧପଧପି 2ଟା ଆଉ ଫୁଲଝରି 3ଟା ଆଉ ସାପ ନେଣ୍ଡି ଦିଅ 4ଟା। ଏ ଲୋକଟା ଭାରି ଗରିବ ଦେଖାଯାଉଛି, ତାକୁ 2ଟା ବାଣ କିଣିକି ଦେଇଦେବି କି? ଭାଇ, ଆଉ 200 ଟଙ୍କା ବାଣ ଦେଲ ସବୁ ମିଶେଇକି। ଭାଇ, ଏଇଟା ରଖ। ଆମ ଘରେ ଦୀପ ଜଳିବ, ତମ ଘର କ'ଣ ଅନ୍ଧାର ରହିବ? ରଖ ରଖ, ଫୁଟାଫୁଟି କରିବ, ରଖ। ଆଚ୍ଛା ଭାଇ, କେତେ ଟଙ୍କା ହେଲା?
ଭାଇ, ସେତେବେଳେ ଥିଲା 200, ବର୍ତ୍ତମାନ ହେଲା 200, ଟୋଟାଲ 400 ହେଲା।
ରଖ ରଖ।
ଭାଇ, ମତେ କ'ଣ ଦଉଛ? ମାଲିକ ବାହାଘର ବସୁଛ, ଟଙ୍କାଟା ତାଙ୍କୁ ଦଉନ।
ଆବେ, ଇଏ ମାଲିକ।
ହେଇଗଲା ହେଇଗଲା, ଦିଅ ଦିଅ ଦିଅ, 400 ଟଙ୍କା କାଟ। ମୁଁ ନିଜେ ମାଲିକ ଆଜ୍ଞା। ଯାଅ ଯାଅ, ବାଣ ମତେ ଏଇଟା ଦେଇଦିଅ, ଯାଅ। ଆସନ୍ତୁ ଆସନ୍ତୁ ଆଜ୍ଞା, ଖୋଲିଗଲା ବାନା ଭାଇ ବାଣ ଦୋକାନ, ମାଡ଼ି ଆସନ୍ତୁ। ଆରେ ପଡ଼ିଶା ଘର ଭାଉଜ ଭାରି ସୁନ୍ଦରୀ, ତାଙ୍କୁ ପଟା ଦେଇ ଲମ୍ବା ଲମ୍ବା ଜର୍ଜରି। ଆରେ ବୋଉ ଯେତେ କରୁ ସଫାସଫି, କିଣି ନିଅଠୁ ଢପ ଢପି। ଆସନ୍ତୁ ଆସନ୍ତୁ। ଆରେ ଖାଲି କରିଦିଅ ପକେଟ, କିଣି ନିଅ ଏଠୁ ବାନା ଭାଇ ରକେଟ। ଆରେ ମା ଭଉଣୀ କି ରହିଲା ରାଣ, କିଣି ନିଅ ଏଠୁ ଚାଇନା ବାଣ। ମାଡ଼ି ଆସନ୍ତୁ, ଚଢି ଆସନ୍ତୁ, ଆସନ୍ତୁ ଆସନ୍ତୁ। କେହି କଣ ଆସୁନାହାନ୍ତି? ଓ ଭାଇ, ମାରି ଫଟେଇ ଦେବି ତମ ଗାଣ୍ଡି, କିଣି ନିଅ ଏଠୁ ସାପ ନେଣ୍ଡି।
ଆରେ ବାନା ଭାଇ, ବଢ଼ିଆ ଦୋକାନ ତ କରିଛ। ଆଚ୍ଛା, ବଡ଼ ସାଇଜର ବାଣ କିଛି ମିଳିବ?
ବଡ଼ ସାଇଜ ମାନେ ଏଇ ତ ଦେଖୁଛ, ଆଉ ଏଇ ସାଇଜର ସବୁ ମିଳିଯିବ।
ଆଚ୍ଛା, ବଡ଼ ସାଇଜର ହାବିଳି ମିଳିବ?
ହାବିଳି? ନା ନା, ଥାନା ବାଲା ପୁରା ଗରମ କରୁଛନ୍ତି ଡେଲି ଆସିକି, ଟଙ୍କା 200 ଲେଖା ଦେବାକୁ ପଡୁଛି। ସେଗୁଡ଼ା ସବୁ ମୁଁ ଜିନିଷ ରଖୁନି ମ।
କ'ଣ ଏଡ଼େ ବଡ଼ ଦୋକାନଟା କରିଛ, ଗୋଟେ ହାବିଳି ରଖିନ?
ହାବିଳି କେତେଟା ନେଇଥାନ୍ତ?
25-30ଟା ହାବିଳି ନେଇଥାନ୍ତି, ତମେ ତ ରଖୁନ ଆଉ।
20-25ଟା ନବ? 3000 ଟଙ୍କା ଖଣ୍ଡେ ପଡ଼ିବ।
ଓହୋ, ତମେ ଯାହା କହିବ ମୁଁ ସବୁ ରେଟ୍ ଦେମି ମ। ତମେ 3000 କ'ଣ, 3050 ଟଙ୍କା ଦେମି।
ଦବ ତ? ଶୁଣ ଭାଇ, ଏଗୁଡ଼ା ସବୁ ବାହାରେ ବିକ୍ରି କରି ହଉନି, ପଛପଟୁ ଚାଲ, ଗୋଡାଉନରେ ଅଛି, ତମକୁ ଦେଇଦେବି।
ଭିଡ଼ିଓ କରିଦେଇଛି। କ'ଣ ମୋ ପାଟି ତ ଅଖାଡ଼ୁଆ ର, ଶଳା ଥାନା ବାଲାଙ୍କୁ ଦଉଛି ର, ବାଣ ବେପାର କରିବ ଆଁ?
ଆରେ ଶଳା କଳିଯୁଗ ଛୁଆ, ମୁଁ ତତେ ଦେବି ବୋଲି ଗୋଡାଉନ ଭିତରୁ କହିଲି, କଣ ଭିଡ଼ିଓ କରିଦଉଛୁ? ଭାଇ, ତାକୁ ଡିଲିଟ୍ କରିଦେ, ତ ବୋଉ ରାଣ, ତାକୁ ଡିଲିଟ୍ କର, ତୁ ଦେଲୁ।
ହଁ, ଭିଡ଼ିଓ ଡିଲିଟ୍ କରିଦେମି, କିନ୍ତୁ ଗୋଟେ ସର୍ତ୍ତରେ। ୟା ପୁଅ ଖେଳିବ ଝରଝରି 5ଟା ପକା, ଆଉ ହଉଛି ଧବଧବି ଦେ, ଲଙ୍କା ବାଣଟା ଦେ।
ମଣିଷ କାହା ମୁହଁ ଆଜି ସେ ମାଇକିନା କହିଲି 50 ଥର ମୁହଁଟା ଧୋଇକି ସକାଳୁ ଉଠୁ, ତା ମୁହଁ ଦେଖିକି ଆଜି କାଙ୍ଗାଳି ଅବସ୍ଥାରେ। ଭାଇ ନିଅ, ସେ ଭିଡ଼ିଓଟା ଡିଲିଟ୍ ମାରିଦେଇଛି।
ହଁ।
ଟଙ୍କା 20 ନହେଲେ ଦେଇଥାଅ।
ବେ, ତୁ ଯଦି ପାରୁଛୁ ଟଙ୍କା 200 ଦେ, କାଉଣ୍ଟରଟା ପାଖରେ ଅଛି, ଆମେ 2 ଜଣ ପିଇ ଦେଇ ଗୋଟେ ନିପ୍ଟେ ଯିବୁ।
ନା ନା, ଆପଣ ଯାଆନ୍ତୁ।
ଚାଲ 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 ଚାଲ, ଧନ୍ଦା ନଗେଇଛି।
ଶଳା ଭୟଙ୍କର ମଦୁଆ ଗୁଡାକ। ସକାଳ ପରୁ କଣ ଟଙ୍କା 500 ବେପାର ହେଇଛି, ପୋଲିସ ବାଲା ନେଇଗଲାଣି 5000। କଣ କରିବି କଣ?
ବାବୁ ବାବୁ, ମୁଁ ଅନାଥ ବୋଲି କଣ ମୁଁ ଟିକେ ଦୀପାବଳି ହସି ପାରିବିନି?
ନାଇଁ, ତୁ ହସୁନୁ, ତୋ ଦାନ୍ତ ତୁ ହସି ପାରିବୁ।
ବାବୁ, କେମିତି ହସିବି ଆଜ୍ଞା? ବୋଉ ମୋର ପଡ଼ିଶାର ଦେଢ଼ଶୁରକୁ ନେଇ ପଳେଇଲା, ଆଉ ମୋର ବାପା ମଦ ପିଇ ପିଇ ଚାଲିଗଲେ। ଆଜ୍ଞା, ମୁଁ ଗୋଟେ ବାପା ଚାଉଣ୍ଡ, ମା ଚାଉଣ୍ଡ, ମାମୁଁ ଚାଉଣ୍ଡ, ମାଣ୍ଡୁ ଚାଉଣ୍ଡ, ଏ ଚାଉଣ୍ଡ ପିଲାକୁ କିଏ ସାହାରା ଦବ ଆଜ୍ଞା? ଆଜ୍ଞା, କାହାର ସାହାରା ନ ପାଇକି ଏ ପାଖ ଫୁଟପାଥରେ ଶୁଏ ଆଜ୍ଞା। ମୁଁ ଅନାଥ ବୋଲି କୁକୁର ମୋ ମୁହଁରେ ଟିକେ ମୁତିକି ପଳାଏ ଆଜ୍ଞା। ଆପଣ ମତେ ବାଣ ଦିଟା ଦିଅନ୍ତେ, ମୁଁ ଏ ଦୀପାବଳି ଟିକେ ଖୁସି ହୁଅନ୍ତେ ଆଜ୍ଞା।
ତୁ ଦୀପାବଳିରେ ବାଣ ଫୁଟେଇ ଖୁସି ହବାକୁ ଚାହୁଁଛୁ ତ? କିଛି ବ୍ୟସ୍ତ ନା ବାବା, ତୁ ପଇସା କିଛି ଦବା ଦରକାର ନାହିଁ। ତୋତେ ପୁଣି ବଡ ବଡ ବମ୍ ଦେମି, ତୁ ଫଟେଇବୁ ହେଲା। ତୁ କଣ ଛୋଟ ଲୋକ ନା କଣ? କିଏ କହିଲା ତୁ ଅନାଥ? ତୁ ଏଗୁଡ଼ା ସବୁ ନେଇକି ଆକାଶରେ ଉଡେଇବୁ ହେଲା।
ଆଉ ଗୋଟେ ବମ୍ ଦଉଛି, ଏଇଟା ଥ୍ରୀ ବମ୍, ତିନି ଥର ଫୁଟିବ। ଆଉ ଏଇଟା ଦେ, ତୁ ଏଗୁଡ଼ା ସବୁ ନେଇକି ଫୁଟା ଫୁଟି କର, ଦିବାଲି ପୁରା ବହୁତ ଖୁସି ହ। ନେ, ରହ ରହ, ଆଉ ଟିକେ ରହ ରହ, ଦ ଦ ଦ ଦ ଦ ନେ, ଇଏ 200 ଟଙ୍କା ନେ, ମିଠା କିଣି ଖାଇଦବୁ, ଯା।
ବାନା ଭାଇ କି ଜୟ।
ଜୟ, ଯା ଯା।
ଝାଡ଼ା କିଏ କିଏ ମୋ ପୁଅକୁ ବାଣ ଦେଲା?
ବୋଉ, ଏଇ ମତେ ବାଣ ଦେଇଛି।
ତତେ କହିଥିଲା କିଏ ମୋ ପୁଅକୁ ବାଣ ଦେବା ପାଇଁ? ତତେ କଞ୍ଚା ଖାଇଦେବି। ଗଧିଆ ମୁଆଁ ବୋମା ଦଉଛି ମୋ ପୁଅକୁ ବୋମା। ସେ ବୋମା ଫୁଟେଇକି ତା ହାତ ଫଟେଇ ସାରିଲାଣି।
ଆଜ୍ଞା, ସେ ଅନାଥ ପିଲାଟା, ତାକୁ ଦୀପାବଳିରେ ହସିବ ବୋଲି ବୋମା ଦେଇଥିଲି।
କଣ ତା ବୋଉ ବଞ୍ଚି ଥାଉ ଥାଉ ତା ପୁଅ କହୁଛ ଅନାଥ ଅନାଥ କହୁଛୁ।
କିଏ ତା ବୋଉ?
ବାଡ଼ିଖିଆ, ମୁଁ ତା ବୋଉ।
ଅଙ୍କଲ, ଗୋଟେ ନାବାଳକ ଛୁଆ, ମତେ କାଇଁ ବାଣ ଦଉଥିଲ?
ମାଲୋ, କି ଆଶ୍ଚର୍ଯ୍ୟଜନକ ଛୁଆ! ଆବେ, ତୁ ବା କହିଲୁ ତୁ ଗୋଟେ ଅନାଥ, ତୋତେ ସେଇଥିପାଇଁ ବାଣ ଦେଇଥିଲି।
ମୋର ଛୋଟ ପିଲାଟା, ମୁଁ କଣ ଯାହା କଣ ତମେ ସେୟା କରିଦବ?
ହଁ ମାଲୋ, କି ମିଛ କଥା କହୁଛି ଶଳା, ମୋର ମାରିଦେବି ତ, ଦେଖିବୁ ନାଇଁ ନା ଗୋଟେ।
ଝାଡ଼ା ମୁତିଆ, ତା ମା ଥାଉ ଥାଉ ମୋ ପୁଅ ଉପରେ ହାତ ଦଉ, ଦେଖିବୁ ଦେଖିବୁ। ଏଇ ଝାଡ଼ା କିଆ, କେତେ ଟଙ୍କାର ବାଣ କିଣିଥିଲୁ?
1500 ଟଙ୍କା।
କଣ 1500 ଟଙ୍କା?
ମୋ ମା ରାଣ, 1500 ଟଙ୍କା ମୋ ବେପାର ହେଇନି। ଏ ଛୁଆ ମିଛ କଥା କହୁଛି ଆଜ୍ଞା।
ସେ ଛୋଟ ଛୁଆ, ତା ଦେହରେ ଭଗବାନ ଅଛନ୍ତି, ସିଏ ପୁଣି ମିଛ କଥା କହିବ? ଏ ଅନାନି, ମୋ 1500 ଟଙ୍କା ଚୁପ୍ କିଣି କାଢ।
ଗୋଟେ ଧନ୍ଦା ଲଗେଇଛ ଆଉ, ପୁଅ ଆସିକି ମିଛ କହିଦବ, ମା ଆସିକି ପଇସା ମାଗିବ, ମୁଁ ପଇସା ତ ଦେଇପାରିବିନି।
କଣ ଦବୁନି? ଦବୁ ନା ଜଲ୍ଦି, ନହେଲେ ରେପ ରାସ୍ତାରେ ଫଟେଇ ଦେବି ଥାନା ବାଲା ଆସିକି ନେବେ।
ଆଜ୍ଞା, ଦଉଛି ଦଉଛି, ଗୋଟେ ଗଣି ଦିଏ କେତେ ଟଙ୍କା ଅଛି।
ଗଣିବୁ କଣ ବେଟେ?
ଆବେ, 2000 ଟଙ୍କା ଥିଲା ତା ଦେହରେ।
ମୋ ବୋଉ କହୁଥିଲା ଏକୁଟିଆ ଦୀପାବଳିର ବାଣ ଫୁଟେଇବାକୁ ଭଲ ଲାଗୁନି। ହେ ଗାର୍ଲସ, ଏମିତି କିଏ ଅଛ କି ଯିଏ ମୋ ରକେଟର ନିଆଁ ଲଗେଇକି ଉପରକୁ ଛାଡ଼ିବ? ଆଚ୍ଛା ବାନା ଭାଇ, ମତେ ସବୁ ବାଣ ମିଶେଇକି 1500 ଟଙ୍କାରେ ଦେଲ।
1500 ଟଙ୍କା ବାଣ ଦଉଛି ଦଉଛି। ନିଅ, ହେଇଗଲା 1500 ଟଙ୍କା।
ଆଚ୍ଛା ଭାଇ, ମୁଁ ଗୋଟେ ଇନଷ୍ଟାଗ୍ରାମର ଫେମସ୍ କ୍ରିଏଟର। ମୁଁ ଦେଖୁଛି ତମ ଦୋକାନରେ କାହିଁ ଲୋକ ଆସୁନାହାନ୍ତି। ମତେ ଖାଲି ଗୋଟିଏ ପ୍ରମୋସନ ଦିଅ, ପୁରା ଏମିତି ଭିଡ଼ିଓ କରିବି ବାଲିଯାତ୍ରା ପୁଣିଆ ଲୋକ ଭିଡ଼।
ଆଚ୍ଛା, ପ୍ରମୋସନ କଲେ କେତେ ଟଙ୍କା ନବ?
ବାହାରୁ ପ୍ରମୋସନ କଲା ବେଳକୁ 10-12 ହଜାର ନଉଛି, ତମେ ଆମ ନିଜ ଲୋକଟା, 3000 ଦବ, କରିଦେବି ଆଉ।
3000 ଟଙ୍କା ନାଇଁ। ଆଚ୍ଛା, ତମ ଫଲୋଅର୍ସ କେତେ?
ମୋର ମିଷ୍ଟର ରୁଦ୍ର ଆଇଡର 9000 ପ୍ଲସ୍ ଫଲୋଅର୍ସ।
କଣ 9000 ଫଲୋଅର? ଟିକେ ଏଇଠି ଆଇଲୁ। ମୋ ଫଲୋଅର୍ସ ଦେଖିନି କେତେ। ଶଳା, ମୋର 3,80,000 ଫଲୋଅର୍ସ ଅଛି, ମତେ ପାଠ ପଢଉଛୁ ପ୍ରମୋସନ। ଚାଲ, ଦେଇକି ଯା।
ଆଚ୍ଛା ଭାଇ, ଏଠି ବାଣ ଦୋକାନଟା କୋଉଠି ପଡିବ କୁହନି?
ଆବେ, ତତେ କଣ ଏଟା ମାଛ ଦୋକାନ ଭଳିଆ ଦେଖାଯାଉଛି? ଏଇଟା ବା ବାଣ ଦୋକାନ।
ଆକ୍ଚୁଆଲି ଏଟା ପରିବା ଦୋକାନ ଭଳିଆ ଦେଖାଯାଉଛି।
ପରିବା ଦୋକାନ? ଦେନ୍ ସେ ବୋତଲଟା ଦେନ୍, ତା ମୁଣ୍ଡକୁ ପିଟି ଫଟେଇ ଦିଏ।
ଆଚ୍ଛା, ଏଟା ବାଣ ଦୋକାନ ତ? ମୁଁ ବାଣ ମେଞ୍ଚେ ଗୁଡେ ନେଇଥାନ୍ତି। ତମେ ମତେ ଗୋଟେ ବାଣ ଫୁଟେଇକି ଦେଖେଇଲ, କେମିତି ଫୁଟୁଛି।
କଣ ବାନା ଭାଇ, ବାଣ ଉପରେ ତୋର ଡାଉଟ ହଉଛି? ଆରେ ବାବା, କାଲି ଗୋଟେ ଚାଇନା ବାଣ ଫୁଟେଇଲି, ଏ ପଛପଟ ଗାଁରେ ଯେତିକି ସବୁ ପ୍ରେଗନେଣ୍ଟ ଲେଡିଜ ଥିଲେ ସମସ୍ତଙ୍କ ଛୁଆ ହେଇଗଲା।
ଆଉ ଇଏ ଯୋଉ ବାଣ ଏଖିନା ଫଟେଇମି, ଟୋଟାଲି ମୁଖ୍ୟମନ୍ତ୍ରୀ ଗାଦି ହଲ ହଲ ହେଇଯିବ। ଦେଖ। କହିଥିଲା ନା, କେମିତି ବାଣ ଫାଟିବ ଦେଖିଲ?
କଣ କି ବାଣ ଫୁଟଉଛ? ଏ ଟିକିଲି ବାଣ ଭଳିଆ ଶୁଭିଲା। ସେ ବାନର ବାନ କାମ ନୁହଁ।
ଶଳା ମୋର, ଏ ବାଣ ଫୁଟେଇକି ମୋ ହାତ ଫାଟିଲାଣି, ତୋତେ ଟିକିଲି ବାଣ ଭଳିଆ ଶୁଭୁଛି। ଏପଟକୁ ଆ, ଏପଟୁ ବୁଲିକି ଆ, ବୁଲିକି ଆ, ଗୋଟେ ବଢିଆ ବାଣ ଫୁଟଉଛି, ତତେ ବଢିଆ ସେ ଶୁଭିବ। ହଁ, କେମିତି ଶୁଭିଲା?
ଏ କି କଦଳୀ ବାଣ ଫୁଟେଇଲ କହିଲ? ରସୁଣ ବାଣ ଭଳିଆ ଶୁଭିଲା। ୟା ଠାରୁ ଯଦି ସାପ ଯଦି ଫୁଟେଇଥାନ୍ତ ତ ଆହୁରି ଜୋରରେ ଶୁଭିଥାନ୍ତା। ଏ ବାଣ ଦୋକାନ ନା ପରିବା ଦୋକାନ? ମୁଁ ଯାଉଛି।
ଆଜ୍ଞା, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ମୁଁ ଆଜ୍ଞା ସାଳିଆପାତିନୀ କଲେଜରେ ପିଲାମାନଙ୍କୁ ପାଠ ପଢ଼ାଏ। ସାଲାରୀ ଆପ୍ରୋକ୍ସିମେଟଲି 1,39,900।
ଏତେ ଦରମା?
ମୋ ସ୍ତ୍ରୀର ଟିକେ ଦୀପାବଳି ପ୍ରତି ଭାରି ଆବିଳତା। ଗତ ବର୍ଷ ଦୀପାବଳିରେ ମୁଁ ବାଣ କିଣିଥିଲି 19,900 ଟଙ୍କାରେ। ତା ଆର ବର୍ଷରେ ମୁଁ 29,900 ଟଙ୍କାରେ କିଣିଥିଲି ବାଣ। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ଏଇଥର ଦୀପାବଳିରେ କେତେ ଟଙ୍କାର ବାଣ କିଣିଲେ ମୋ ସ୍ତ୍ରୀ ଟିକେ ଖୁସି ହବ?
ନାଇଁ ଆଜ୍ଞା, ଏଥର ଆପଣ 49,900 ଟଙ୍କାର ବାଣ ନିଅନ୍ତୁ, ପୁରା ଟ୍ରାକ୍ଟର ଫାକ୍ଟର ଫୁଲ କରି ବାଣ ଆପଣ ଘରକୁ ପଠେଇଦେବି।
ଆରେ ଆରେ, ରୁହନ୍ତୁ, ଯେହେତୁ ଟିକେ ମୁଁ ମାଷ୍ଟ୍ରିଆ ଲୋକ, ସବୁ ଜିନିଷ ଟିକେ ଟେଷ୍ଟ କରି ନେବି। ମତେ ଆଗେ ସବୁ ବାଣ ଟିକେ ଫୁଟେଇକି ଟେଷ୍ଟ କରାଅ, ତାପରେ ସବୁ ବାଣ ବୋହି ନେବି ଆଉ।
ଆରେ କିଏ ମନା କଲା? ଆପଣ ଆସନ୍ତୁ, ବାଣ ଗୁଡ଼ାକ ସବୁ ଆପଣଙ୍କୁ ଟେଷ୍ଟ କରି ଦେଖେଇବି, କେମିତି ହୋଇ ଗୋଟିଏ ଉପରକୁ ଉଠିବ, କେମିତି ରକେଟଟା ପୁରା ତାରାପୃଷ୍ଠକୁ ଯିବ, ତାପରେ ଆପଣ କିଣିବେ ନା ଆଉ। ଆସନ୍ତୁ। ଇଏ ଦେଖନ୍ତୁ ଆଜ୍ଞା, ଇଏ ହାଇବ୍ରିଡ ଆଫ୍ରିକାନ ଝରଝର। ଏଟା ଏତେ ଜୋରେ ନିଆଁ ଲାଗିବ, ଆପଣଙ୍କର ଦୀପାବଳିରେ ଆରମ୍ଭ ହବ, ପଞ୍ଚୁକରେ ସିଧା ଶେଷ ହବ। ଦେଖନ୍ତୁ, ମୁଁ ଲଗେଇ ଦେଖାଉଛି। ଦେଖିଲ, ଏଇ ଝରେ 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 ଝରେ। ଇଏ ଆପଣଙ୍କର ବହୁତ ହାର୍ଡ ଜିନିଷଟା, ଆପଣଙ୍କୁ ମାତ୍ର ଏଟା 20 ଟଙ୍କା ପଡ଼ିବ।
ବଢିଆ ଲାଗୁଛି ଆଜ୍ଞା, ଆଉ କିଛି ନୂଆ ବାଣ ଦେଖାନ୍ତୁ।
ଆହୁରି ବଢିଆ ବାଣ ଦେଖେଇମି, ଏଇଟା ଟିକେ ଦେଖିଦିଅ। ଠିକ ଅଛି, ଆପଣ ଚାଲନ୍ତୁ, ଏବେ ଚାଇନା ଦେଖାଉଛି। ହଁ, ଇଏ ହଉଛି ଆଜ୍ଞା ମ୍ୟାଜିକ ମିକ୍ସ। ୟାକୁ ତ ନିଆଁ ଦେଇକି ଉପରକୁ ଛାଡ଼ିବେ, ସିଧା ଚନ୍ଦ୍ର ପୃଷ୍ଠରେ ପଡ଼ିକି ଚନ୍ଦ୍ରରେ ବ୍ଲାଷ୍ଟ କରିବ।
ଜଲ୍ଦି ଲଗାନ୍ତୁ।
ଦେଖନ୍ତୁ, ଇଏ ହଉଛି ମିକ୍ସଚର ବୋଦା ବାଣ। ୟାକୁ ଯେତେବେଳେ ଆପଣ ନିଆଁ ଲଗେଇବେ, ଆପଣଙ୍କ ପଡ଼ିଶାର ପଛଟାରେ ବି ଆହୁରି ଜୋର ଜଳିବ।
ବଢିଆ କଥା, ଲଗା ଲଗାଅ ଲଗାଅ।
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ସବୁ ବାଣ ଡେମୋ ଦେଖେଇଦେଲି। ଆପଣଙ୍କୁ ଯାହା ଇଚ୍ଛା ସବୁ ବାଛିକି ନିଅନ୍ତୁ, ମୁଁ ଟ୍ରାକ୍ଟର ମଗଉଛି, ଫୁଲ କରିଦବା ଆଉ।
ଆଜ୍ଞା।
ହ୍ୟାଲୋ ଆଜ୍ଞା, ଗୋଟେ ଟ୍ରାକ୍ଟର ପଠେଇବେ, ଡାଲରେ ଫୁଲ ହେଇକି ବାଣ ଯିବ। ହଁ।
ଆଜ୍ଞା, ଏଇ ରସୁଣ ବାଣ ଟିକେ ନବାର ମୋର ଇଚ୍ଛା ଥିଲା।
ତମ ଗୋଷ୍ଠୀରେ ତମ ଅଜାରେ ତମ ଜେଜ ଗୋଟେ ଧନ୍ଦା ଲଗେଇଛ।
ଆଜ୍ଞା ନମସ୍କାର, ମୁଁ ଜଣେ ଭଦ୍ରଲୋକ, ସାଳିଆପାତିନୀ କଲେଜର ଲେକ୍ଚରଟେ। ମୁଁ ଏ ଦୋକାନକୁ ଆସିଥିଲି ବାଣ କିଣିବାକୁ, କିନ୍ତୁ ଏ ଲୋକଟି ବାଣ ଦଉନାହାନ୍ତି, କହୁଛନ୍ତି ମାରିବେ ବୋଲି। କୁହନ୍ତୁ ଆପଣ, ମୁଁ ଯାଉଛି, ଏ ଦୋକାନ ନହେଲା ନାହିଁ ଅଲଗା ଦୋକାନରେ ବାଣ କିଣିବି। ଆଉ ଆପଣ ଏ ଅଭଦ୍ର ଦୋକାନକୁ ଆସିବେନି ହେଲା।
भाई, मारो मुझे, मारो मारो मुझे मारो।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହାପି ଦିୱାଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ମାତ୍ରାରେ ଲାଇକ୍ କରିକି ସେୟାର କରିବେ। ଆଉ ଗୋଟେ ବଡ଼ କଥା କହିବାକୁ ଯାଉଛୁ ମା ସୁବର୍ଣ୍ଣମୁଖୀ ବାଣ ଦୋକାନ, ଯୋଉଟା ହଉଛି ଦୋବଲ ବଜାରର ଘୋଡ଼ାଗଣ୍ଡ ପାଖରେ ନିୟର କାଉଣ୍ଟର। ଆପଣମାନେ ଆସନ୍ତୁ, ବହୁତ ସୁଲଭ ମୂଲ୍ୟରେ ସବୁ ବାଣ ଆପଣ ପାଇଯିବେ। ଝରଝରି, କରକରି, ଏ ଦୀପ ବାଣ, ସବୁ ବାଣ ଆପଣ ପାଇଯିବେ। ଆଉ ତା ସହିତ ବହୁତ ସାରା ଭିଡିଓକୁ ସେୟାର କରନ୍ତୁ। ଆଉ ନିହାତି ଥରେ ମିଷ୍ଟର ଦେବାସୁରରୁ ଭିଜିଟ କଲେ ଆପଣଙ୍କୁ ମିଳିବ 20% ଅଫ୍ ବାଣ, ନା କଣ?
ଆହୁରି 30% ବି ହେଇଯାଇପାରେ।
30% ବି ହେଇଯାଇପାରେ। ତ ଆପଣ ଥରେ ଆସନ୍ତୁ, ଭିଜିଟ କରନ୍ତୁ। ଆଉ ତା ସହିତ ତା ଫ୍ରଣ୍ଟରେ ଅଛି ହୋଟେଲ ଏଜେ କିଚେନ। ଏଜେ କିଚେନ ସୁନ୍ଦର ସୁନ୍ଦର ଟେଷ୍ଟି ବିରିୟାନୀ ଖାଇକି ବି ଉପଭୋଗ କରନ୍ତୁ। ନମସ୍କାର, ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।